ଜଟଣୀ ଲୋକଙ୍କ ଖାତାକୁ ଫେରିବ ଜଗନ୍ନାଥଙ୍କ ଜମି। ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଭିଟାମାଟି ସୁରକ୍ଷା ମଞ୍ଚ ଓ ରୟତ ସୁରକ୍ଷା ସମିତି ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଜଟଣୀବାସୀଙ୍କ ମଧ୍ୟରେ ଖୁସିର ଲହରୀ। ତେବେ ଏବେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି।
ଜଟଣୀ ଲୋକଙ୍କ ଖାତାକୁ ଫେରିବ ଜଗନ୍ନାଥଙ୍କ ଜମି। ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ଜମି କିଣାବିକା ନେଇ ଫିଟିବ ବାଟ। ଖୁବ୍ ଶୀଘ୍ର ଏନେଇ ସରକାର ନିଷ୍ପତ୍ତି ନେବେ। ଜମି ମାଲିକାନା ଫେରାଇବାକୁ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଭିଟାମାଟି ସୁରକ୍ଷା ମଞ୍ଚ ଓ ରୟତ ସୁରକ୍ଷା ସମିତି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ନାଁକୁ ଜମି ନ ଆସିବାରୁ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଘର ଖଣ୍ଡେ ବି ମିଳୁନି।
ଜମି ଜମାକୁ ନେଇ ସମସ୍ୟା ହେଇଛି, ଯେଉଁଟା ଜଗନ୍ନାଥ ମନ୍ଦିର ନାଁରେ ଯେଉଁ ଜମି ରହିଛି, ସେ ଜମି ଏମାନଙ୍କର ଯୁକ୍ତି ହେଉଛି କି ସେ ଜମି ରାଜ୍ୟ ସରକାରଙ୍କ ନାଁରେ ରହିବା ଦରକାର ଏବଂ ସେଇ ଅନୁସାରେ ମଧ୍ୟ ତାଙ୍କ ନାଁରେ ପଟ୍ଟା ହେବା ଦରକାର। ଏ କଥାକୁ ଆମେ ଖୁବ୍ ଶୀଘ୍ର ତର୍ଜମା କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା କଥା କରିବୁ।
ଦୀର୍ଘ ଦିନର ସମସ୍ୟା ଆଜି ସମାଧାନ ହେବା ପାଇଁ ଯାଉଛି। ଯେଉଁ ଗରିବ ଲୋକମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଉଥିଲେ, ସେଇଟା ବର୍ତ୍ତମାନ ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ହକ୍ ଦାବି, ନ୍ୟାଯ୍ୟ ଦାବି ପାଇବେ।
ନିଜ ଭିଟାମାଟି, ଘରଡିହ ଓ ଜମିବାଡ଼ି ନିଜ ନାଁକୁ ଫେରାଇ ଆଣିବାକୁ ଭିଟାମାଟି ସୁରକ୍ଷା ସମିତି ଓ ରୟତ ସୁରକ୍ଷା ସମିତି ଦୀର୍ଘଦିନ ହେଲାଣି ଦାବି କରିଆସୁଥିଲା। 2012 ମସିହାରେ ଭୁଲ ଭୂ ବନ୍ଦୋବସ୍ତ ଯୋଗୁଁ ପୈତୃକ ସ୍ଥିତିବାନ ସମ୍ପତ୍ତିକୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ନାମିତ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ଏବେ ମନ୍ତ୍ରୀଙ୍କ ସହ ପୂର୍ବତନ ବିଧାୟକଙ୍କ ଆଲୋଚନା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି।
ଆମ ବାପାଙ୍କ ଜମି ସେ ବିଧାୟକ ଥିଲେ, ହେଇଗଲା ଜଗନ୍ନାଥଙ୍କ ନାଁରେ। 9 ବର୍ଷ ହେଲାଣି ଏ ଥିଲେ କୋଉଠି? ତାଙ୍କର ଆଜି ନିଦ ଭାଙ୍ଗିଛି। ଆନ୍ଦୋଳନ କଲା ପରେ ସେ ଡିସିସନ ନେଲେ।
ଜଗନ୍ନାଥଙ୍କ ସତ୍ତ୍ୱରୁ ନାଁ କଟି ଲୋକମାନଙ୍କ ପାଖକୁ ଜମି ମାଲିକାନା ଫେରିଲା ପରେ ବର୍ଷ ବର୍ଷର ସମସ୍ୟା ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।